ଆଜି କୃଷି ସମବାୟ ସମିତିର ଭୋଟ। ଜୁନ୍ ମାସ 19 ତାରିଖ 2022 ତାରିଖରେ ଭୋଟ ଗ୍ରହଣ ଚାଲୁଛି। ଏଣୁ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ଚାଲୁଛି। କଣ୍ଟିଗାଡ଼ିଆର 15 ନମ୍ବର ଜୋନ୍କୁ ନେଇ ଭୋଟ ଚାଲୁ ରହିବା କଥା, କିନ୍ତୁ 10 ନମ୍ବର ଜୋନ୍ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି ଏବଂ 5 ନମ୍ବର ଜୋନ୍ ପାଇଁ ଭୋଟ ଚାଲୁଛି। 1 ନମ୍ବର ଜୋନ୍ ପାଇଁ ଶୁଭେନ୍ଦୁ ରାଉତ ସହ ଯତୀନ୍ଦ୍ର ସାହୁ ଏବଂ 2 ନମ୍ବର ଜୋନ୍ ପାଇଁ ପୂର୍ଣ୍ଣଚନ୍ଦ୍ର ଜେନା ସହ ସୁବାସ ନାୟକ, 6 ନମ୍ବର ଜୋନ୍ ପାଇଁ ପଞ୍ଚାନନ ରାଉତ ସହିତ ଅନିରୁଦ୍ଧ ସ୍ୱାଇଁ ଏବଂ 7 ନମ୍ବର ଜୋନ୍ ପାଇଁ ଅପରାହ୍ନ ଦାସ ସହ ଚନ୍ଦ୍ରକଳା ମହାପାତ୍ର, 13 ନମ୍ବର ଜୋନ୍ ପାଇଁ ନିରଞ୍ଜନ ପରିଡ଼ାଙ୍କ ସହ ସରୋଜ ସାହୁ। କୃଷି ସମବାୟ ସମିତି ନିର୍ବାଚନକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ପ୍ରୋଟେକ୍ସନ ସହ ନିର୍ବାଚନ କେମିତି ଶାନ୍ତିପୂର୍ଣ୍ଣ ସହ ହେବ, ଏନେଇ ପୋଲିସ ପ୍ରଶାସନ ରହି ନିର୍ବାଚନରେ ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବେ ଚାଲୁଛି। ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।